ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ମନ୍ତ୍ରିମଣ୍ଡଳରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ। ବାଚସ୍ପତିଙ୍କ ପରେ ଦୁଇ ମନ୍ତ୍ରୀ ଦେଲେ ଇସ୍ତଫା। ବାଚସ୍ପତି ବିକ୍ରମ ଆରୁଖଙ୍କ ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସିଛି। ଦଳର ସାଂଗଠନିକ କାର୍ଯ୍ୟ ତୁଲାଇବା ଲାଗି ସେମାନେ ଇସ୍ତଫା ଦେଇଛନ୍ତି ବୋଲି ଉଭୟ ଶ୍ରୀକାନ୍ତ ସାହୁ ଓ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଦେଇଛନ୍ତି। ଏହି ଇସ୍ତଫା ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳର ସୂଚନା ଦେଉଛି ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ମତ ଦେଇଛନ୍ତି। ଉଲ୍ଲେଖ ଥାଉ କି, ଗତ ଜୁନ୍ 2022 ମସିହାରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ହୋଇଥିଲା। ସେତେବେଳେ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଓ ବାଚସ୍ପତି ଥିବା ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଇସ୍ତଫା ଦେଇଥିଲେ। ଏଥିରେ ଅନେକ ନୂଆ ମୁହଁକୁ ସାମିଲ କରାଯାଇଥିବା ବେଳେ ବିକ୍ରମ କେଶରୀଙ୍କୁ ବାଚସ୍ପତି କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, କିଏ ଜିତିବ ଝାରସୁଗୁଡ଼ା ବାଜି? ସକାଳ 8ଟାରୁ ଗଣତି, 14ଟି ଟେବୁଲରେ 19 ରାଉଣ୍ଡ କାଉଣ୍ଟିଂ ହେବ ବୋଲି ସୂଚନା ରହିଛି। କିଏ ଜିତିବ ଝାରସୁଗୁଡ଼ା ବାଜି? କାହାକୁ ନେତା ବାଜିଛନ୍ତି ଜନତା? ଖୋଲିବ ଇଭିଏମ୍ର କଏଦ ପ୍ରାର୍ଥୀଙ୍କ ଭାଗ୍ୟ, ଜନତାଙ୍କ ରାୟ। ତେଣୁ ମତ ଗଣନା ଲାଗି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଡ଼ା ସୁରକ୍ଷା ବଳରେ ରହିଛି ଇଭିଏମ୍। 14ଟି ଟେବୁଲରେ 19 ରାଉଣ୍ଡ ଗଣତି ହେବ। ମୋଟ 253ଟି ବୁଥରେ ଭୋଟ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ପ୍ରଥମେ ପୋଷ୍ଟାଲ ବାଲଟ ଗଣନା ପରେ 8:30ଟାରୁ ଆରମ୍ଭ ହେବ ଇଭିଏମ୍ର ଭୋଟର କାଉଣ୍ଟିଂ। ସବୁ ବୁଥର ଗଣତି ସରିଲେ ପାଞ୍ଚଟି ବୁଥର ଭିଭିପାଟ୍ ଗଣତି କରାଯିବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଭିତରେ ସମ୍ପୂର୍ଣ୍ଣ ଫଳାଫଳ ଜଣାପଡ଼ିବା ନେଇ ଆଶା କରାଯାଉଛି। ରାଜ୍ୟ ନିର୍ବାଚନ ଅଫିସ ସମେତ result.eic.gov.in ୱେବସାଇଟ୍ରେ ମଧ୍ୟ ଫଳାଫଳ ଉପଲବ୍ଧ ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ସନ୍ତାନ ହେଲେ ବାପା ହେବାକୁ ଇଚ୍ଛା ଦୂତି ଚାନ୍ଦ। ଭବିଷ୍ୟତରେ ନିଜ ବାନ୍ଧବୀଙ୍କୁ ବିବାହ କଲେ ଆନ୍ତର୍ଜାତୀୟ ଆଥଲେଟ୍ ଦୂତି ଚାନ୍ଦ ହେବେ ସ୍ୱାମୀ, ଆଉ ବାନ୍ଧବୀ ମୋନାଲିସା ହେବେ ତାଙ୍କ ପତ୍ନୀ। ଏମିତିକି ବିବାହ ପରେ ଉଭୟ ଯୋଡ଼ିଙ୍କ ମଧ୍ୟରୁ ସେ ବାପା ହେବାକୁ ଚାହାନ୍ତି ବୋଲି ଜାତୀୟ ସ୍ତରର ଇଂରାଜୀ ପତ୍ରିକାକୁ ଏକ ସାକ୍ଷାତକାର ଦେଇ ଦୂତି ଚାନ୍ଦ କହିଛନ୍ତି। ପୂର୍ବରୁ ନିଜ ଯୁବତୀ ବନ୍ଧୁଙ୍କ ସହ ପ୍ରେମ ସମ୍ପର୍କ ଓ ତାଙ୍କୁ ବିବାହ କରିବାର ଘୋଷଣା ପରେ ଏବେ ତାଙ୍କର ନୂଆ ମନ୍ତବ୍ୟ ପୁଣି ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର ରହିଛି, ଓଟିଇଟି ବୈଧତା ସୀମା ବୃଦ୍ଧି କଲେ ରାଜ୍ୟ ସରକାର। ଥରେ ପାସ୍ କଲେ ଆଉ ଦେବାକୁ ପଡ଼ିବ ନାହିଁ ପରୀକ୍ଷା। ଏଣିକି ଥରେ ଓଟିଇଟି ପାସ୍ କଲେ ଆଉ ଦେବାକୁ ପଡ଼ିବ ନାହିଁ ପରୀକ୍ଷା। ଓଟିଇଟି ବୈଧତା ସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଓଟିଇଟି ପାସ୍ କଲେ 7 ବର୍ଷ ରହୁଥିଲା ବୈଧତା। ଏବେ ଏହାକୁ ଜୀବନବ୍ୟାପୀ କରାଯାଇଛି। ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ବର୍ଷ ଭିତରେ ଚାକିରି ନ ପାଇଲେ ପୁଣି ଦେବାକୁ ପଡ଼ୁଥିଲା ପରୀକ୍ଷା। ହେଲେ ଏବେ ଥରେ ଓଟିଇଟି ପାସ୍ କଲେ ଆଉ ଜୀବନବ୍ୟାପୀ ଦେବାକୁ ନାହିଁ ପରୀକ୍ଷା। ସେମାନେ ନିଯୁକ୍ତି ପାଇଁ ଯୋଗ୍ୟ ହୋଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ସତର୍କ ରହିବା ଲାଗି କୃଷିମନ୍ତ୍ରୀଙ୍କ ପରାମର୍ଶ। ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ତଥା ସର୍ବାଧିକ 175 ସହ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାରକୁ 14 ତାରିଖ ମଧ୍ୟାହ୍ନ ସମୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 9 କିଲୋମିଟର ହାରରେ ଉତ୍ତର ଆଡ଼କୁ ଗତି କରୁଛି। ପୋର୍ଟ ବ୍ଲେୟାରଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 520 କିଲୋମିଟର, ବାଂଲାଦେଶର କକ୍ସ ବଜାରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 1010 କିଲୋମିଟର ଏବଂ ମିଆଁମାରର ସୁଇଟାରାଠାରୁ ସମାନ ଦିଗରେ 930 କିଲୋମିଟର ଦୂରରେ ସକ୍ରିୟ ରହିଛି। ଏହା ଧୀରେ ଧୀରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ, ପାସ୍ ହାର 93.12%। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶିତ। ଏ ବର୍ଷ ଦେଶର ପାସ୍ ହାର ରହିଛି 93.12%। ଗତ ବର୍ଷ ତୁଳନାରେ ଦେଶରେ କମିଛି ପାସ୍ ହାର। ଚଳିତ ବର୍ଷ 24,480 ସ୍କୁଲରେ ପରୀକ୍ଷା ଦେଇଥିଲେ 34,80,000 ଛାତ୍ରଛାତ୍ରୀ। ଚଳିତ ବର୍ଷ ଦିଲ୍ଲୀଠାରୁ ଓଡ଼ିଶା ରିଜିଅନ୍ ସେଣ୍ଟର ଭଲ ରେଜଲ୍ଟ ହୋଇଛି। ଭୁବନେଶ୍ୱର ରିଜିଅନରେ ପାସ୍ ହାର 93.64% ରହିଛି। ପାସ୍ ହାରରେ ଟପ୍ରେ ରହିଛି କେରଳର ତ୍ରିବେନ୍ଦ୍ରମ ରିଜିଅନ୍। ତ୍ରିବେନ୍ଦ୍ରମରେ ପାସ୍ ହାର 99.91% ରହିଛି। ଗୌହାଟୀ ରିଜିଅନର ପାସ୍ ହାର ସବୁଠୁ କମ୍। cbse.gov.inରେ ରେଜଲ୍ଟକୁ ଜାଣିପାରିବେ ଛାତ୍ରଛାତ୍ରୀ। result.nic.in ୱେବସାଇଟ୍ରୁ ବି ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ପୁଅଙ୍କ ତୁଳନାରେ ଝିଅ ଭଲ ପ୍ରଦର୍ଶନ କରିଛନ୍ତି ବୋଲି ପରୀକ୍ଷା କଣ୍ଟ୍ରୋଲର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଟ୍ୱିଟରର ନୂଆ ସିଇଓ ହେଲେ ଲିଣ୍ଡା, ସ୍ୱାଗତ ଜଣାଇଲେ ଏଲନ୍ ମସ୍କ। ପୂର୍ବରୁ ଚର୍ଚ୍ଚା ହେଉଥିବା କଥା ଏବେ ସତରେ ପରିଣତ ହୋଇଛି। ଟ୍ୱିଟରକୁ ମିଳିଛନ୍ତି ଜଣେ ନୂଆ ସିଇଓ।
ଏଲନ୍ ମସ୍କ ନିଜେ ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏଲନ୍ ବର୍ତ୍ତମାନ ଲିଣ୍ଡା ୟାକାରିନୋଙ୍କ ହାତକୁ ହସ୍ତାନ୍ତର କରିଛନ୍ତି ଟ୍ୱିଟରର ସିଇଓ ପଦବୀ। ପୂର୍ବରୁ ସେ ଟ୍ୱିଟରର ନୂଆ ସିଇଓ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏବେ ତାହା ହିଁ ହୋଇଛି। ଏନ୍ବିସି ୟୁନିଭର୍ସାଲ ସିଇଓ ପଦରେ ଏକ ଦଶନ୍ଧି ଧରି ରହିଛନ୍ତି ଲିଣ୍ଡା। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ବେଳେ ସଂସ୍ଥାକୁ ଆଗେଇ ନେବା ପାଇଁ ସେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ 18 ତାରିଖରୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍, ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ପରିବହନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି ରାଜ୍ୟ ଓଡ଼ିଶା। ଆସନ୍ତା 18 ତାରିଖରୁ ଓଡ଼ିଶାର ବିଭିନ୍ନ ରୁଟ୍ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପୂର୍ବରୁ ଏହି ସୁବିଧା ରାଜ୍ୟବାସୀଙ୍କୁ 15 ତାରିଖରୁ ମିଳିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯାଇ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ସୂଚନା ଅନୁସାରେ ଆସନ୍ତା 18 ତାରିଖରେ ଓଡ଼ିଶା ପାଇବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାୱଡ଼ା ମଧ୍ୟରେ ଏହି ସେବା ପ୍ରଥମ ଉପଲବ୍ଧ ହେବାକୁ ଥିବାବେଳେ ପୁରୀ ଷ୍ଟେସନରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଭାରମ୍ଭ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହୋଇଛି, ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତିଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆତ୍ମକଥାରେ ଆପତ୍ତିଜନକ କଥା ପାଇଁ 1 କୋଟି ଟଙ୍କାର ମାନହାନି ମାମଲା। ସାମାଜିକ କାର୍ଯ୍ୟକର୍ତ୍ତା ଓ ଆସାମର ଏକ ବେସରକାରୀ ସଂସ୍ଥା ଚଲାଉଥିବା ଜଣେ ପଦାଧିକାରୀ ଭାରତର ପୂର୍ବ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାମରେ 1 କୋଟି ଟଙ୍କାର ମାନହାନି ମାମଲା ଦାଖଲ କରିଛନ୍ତି। ମାମଲାରେ ଦାବି କରାଯାଇଛି କି ଜଷ୍ଟିସ୍ ରଞ୍ଜନ ଗୋଗୋଇ ତାଙ୍କ ଆତ୍ମକଥାରେ ନାଗରିକ ରାଷ୍ଟ୍ରୀୟ ରେଜିଷ୍ଟର ସନ୍ଦର୍ଭରେ କିଛି ଆପତ୍ତିଜନକ କଥା ଲେଖିଛନ୍ତି। ପୂର୍ବ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୁଦ୍ଧରେ ଏପରି ମାମଲା ଦାଖଲ କରିଛନ୍ତି ଅଭିଜିତ ଶର୍ମା। ଅଭିଜିତ ଶର୍ମା କାମପୁର ଜିଲ୍ଲା ଗୌହାଟୀ ସିଭିଲ କୋର୍ଟରେ ଏନେଇ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୁଦ୍ଧରେ 1 କୋଟି ଟଙ୍କାର ମାମଲା ଦାଖଲ କରିଛନ୍ତି। ଏହାସହ ପୂର୍ବ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଦ୍ୱାରା ଲିଖିତ ଆତ୍ମକଥା ଜଷ୍ଟିସ୍ ଫର୍ the ଜଜ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ କୋର୍ଟଙ୍କ ନିକଟରେ ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଆସୁଛନ୍ତି ମୋହନ ଭଗବତ, କଟକ ପ୍ରଶିକ୍ଷଣ ଶିବିରରେ ଦେବେ ଯୋଗ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ଡକ୍ଟର ମୋହନ ଭଗବତ ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ କଟକର ଗତିରାଉତ ପାଟଣାସ୍ଥିତ କେଶବଧାମକୁ ଯାତ୍ରା କରିବେ। କେଶବଧାମରେ ଅନୁଷ୍ଠିତ ସଂଘର ଶିକ୍ଷାବର୍ଗ ପ୍ରଶିକ୍ଷଣ ଶିବିରରେ ଯୋଗଦେବା ସହ ଏଠାରେ 4 ଦିନ ଅବସ୍ଥାପନ କରିବେ। ଏଠାରେ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ। ଏହି ପ୍ରବାସ କେବଳ ସାଂଗଠନିକ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ଓଡ଼ିଶା ଗସ୍ତ ସାରି 15 ତାରିଖରେ ଫେରିଯିବେ ମୋହନ ଭାଗବତ। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।